ହେଇଯାଆନ୍ତି ଏବଂ ଗୋସାଣୀ କାହିଁକି ଏ ପର୍ବରେ ଆସିଥାନ୍ତି ସେ ସମ୍ପର୍କରେ କହିବେ ସୌମ୍ୟରଞ୍ଜନ।
ବିମଳା ବୋଳିଣ ଜାଣ ସେହି ଠାକୁରାଣୀ, ପ୍ରତ୍ୟକ୍ଷ ସେ ଲକ୍ଷ୍ମୀ ଅଂଶ ସେ ତ ଗୋସାମଣି। ଯାହାଙ୍କର ବିମଳାଙ୍କର ଅଂଶରେ ଜାତ, ଯାହାଙ୍କର ନାମ ସ୍ୱତନ୍ତ୍ର ଭାବରେ ବିମଳାଙ୍କର ଅଂଶରେ ଜାତ ହୋଇଥିବା ଦ୍ୱାରା ତାଙ୍କର ନାମ ହେଉଛନ୍ତି ଗୋସାମଣି। ଗୋସେଇ ଶବ୍ଦରୁ ଗୋସାମଣି ଶବ୍ଦ। ଏ ଗୋସାମଣି ଶବ୍ଦକୁ ସ୍ୱତନ୍ତ୍ର ଭାବର ସହିତ ଇଏ କେବଳ ପୁରୀର ପରମ୍ପରା। ଏଇ ପୁରୀ ପରମ୍ପରାକୁ ଛାଡ଼ିଦେଲେ ଆଉ ସବୁଠି ଦୁର୍ଗା ପୂଜା ହୁଅନ୍ତି। ଏଠାରେ ସ୍ୱତନ୍ତ୍ର ଭାବର ସହିତ ମାଙ୍କୁ ପୂଜା କରାଯାଇଥାଏ, ଯାହାଙ୍କୁ ଗୋସାମଣି ଶବ୍ଦରେ ପ୍ରାଥକ୍ୟ କରି ସ୍ୱତନ୍ତ୍ର ଭାବର ସହିତ ଆପଣ ସନ୍ଦର୍ଶନ କରୁଛନ୍ତି। ଇଏ ଶ୍ରୀକ୍ଷେତ୍ରର ପରମ୍ପରା। ଶ୍ରୀକ୍ଷେତ୍ର ପରମ୍ପରାର ସହିତ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଗୋସାମଣି ପରମ୍ପରା, ଯେହେତୁ ଗୋସାମଣି ପରମ୍ପରାକୁ ସ୍ୱତନ୍ତ୍ର ଭାବର ସହିତ ଇଏ କେବଳ ପୁରୀରେ ହିଁ ଗୋସାମଣି ଶବ୍ଦ ହିଁ ରହିଥାଏ। ଇଏ ପୁରୀକୁ ଛାଡ଼ିଦେଲେ ଆଉ କେଉଁଠି ଗୋସାମଣି ଶବ୍ଦ ନାହିଁ, ଗୋସାମଣି ଶବ୍ଦ ନାହିଁ। ସବୁଠି ମେଢ଼, ସବୁଠି ଦୁର୍ଗା ମାତାଙ୍କର ଯେତେବେଳେ ଗାନ ହୋଇଥାଏ, ଏଠି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କିପରି ଭାବରେ ଗୋଟିଏ ଗୋଟିଏ ମେଢ଼ ଆସୁଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଜହ୍ନି ଖାଇ, ଆଉ ତାପରେ ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଇଏ ମଧ୍ୟ ଆସୁଛନ୍ତି। ଦେଖନ୍ତୁ ଶିବ ପାର୍ବତୀ ଆପଣମାନେ ଆଗମନ କରୁଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଯାନ ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଦେଖନ୍ତୁ ଗୋଟିଏ ଗୋଟିଏ ଦେବୀ ମୂର୍ତ୍ତିଙ୍କର ଆଗମନ ଘଟୁଛି। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଇଏ ବଡ଼ଦାଣ୍ଡକୁ ଆସିଛନ୍ତି। ଆଜି ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ପତିତ ପାବନଙ୍କୁ ଦର୍ଶନ କରି ପତିତଙ୍କୁ ଉଦ୍ଧାର କରିଲା ଭଳି ସେପରି ଭାବରେ ମା ମଧ୍ୟ ତାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇ ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ଗମନ କରିବେ। ବିଳମ୍ବିତ ହେଲେ ମଧ୍ୟ କାଲି ଆସିବା କଥା, ଆଜି ଆସିଲେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏ ଗୋସେଇ ଗୋସାମଣି ପରମ୍ପରା ମଧ୍ୟ ଚାଲିଥାଏ ତାଙ୍କର। ଦେଖୁଛନ୍ତି କିପରି ଭାବରେ ଯେ କୁହାଯାଇଛି, ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଦେବୀମାନଙ୍କର ଆଗମନ ଘଟୁଛି ଦିବ୍ୟ ଭାବର ସହିତ। ସେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ଭ୍ରୁକୁଟିକୁ ଦେଖନ୍ତୁ, ତାଙ୍କର ନୟନକୁ ଦେଖନ୍ତୁ, କିପରି ଭାବରେ ଲୋକାରଣ୍ୟରେ ରୁଣ୍ଡୀଭୂତ ହୋଇ ମହାଦେବୀଙ୍କର ସେ ଉପାସନାରେ ମହାଦେବୀଙ୍କୁ ସମସ୍ତେ ଅନେଇ ବସିଛନ୍ତି। ମହାଦେବୀଙ୍କର ସେଇ ରୂପ ଲାବଣ୍ୟକୁ କିପରି ଭାବରେ ତାଙ୍କର ଠାଣି, କିପରି ଭାବରେ ତାଙ୍କର ସବୁକିଛି ଦେଖୁଛନ୍ତି। ଗୋଟିଏ ଗୋଟିଏ ହାତରେ କିପରି ଭାବରେ ଅସ୍ତ୍ର ଧାରଣ କରି ମହିଷାସୁରକୁ ମର୍ଦ୍ଦନ କରିଛନ୍ତି। ଏ ମହିଷାସୁରକୁ ମର୍ଦ୍ଦନ କରି ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ବାଜା ବାଜୁଛି, ବାଣ ଫୁଟୁଛି, ମହାଦେବୀଙ୍କର ଆଗମନ ଘଟୁଛି। ଇଏ ସିଂହଦ୍ୱାରର ଭୂକମ୍ପିତ ହେଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ପରେ ଜଣେ ଜଣେ ମହାଦେବୀଙ୍କର ଆଗମନ ଘଟୁଛି। ୟା ଶ୍ରୀ ସ୍ୱୟଂ ଶ୍ରୀ ସ୍ୱୟଂ ସୁକୃତିନାं ଭବନେଷୁ ଲକ୍ଷ୍ମୀ ପାପାତ୍ମନାं କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ଶ୍ରତାं କୁଲଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଦେବୀ ସମ୍ପୂର୍ଣ୍ଣ ଭାବରେ ଅଷ୍ଟଭୁଜା ହୋଇ ମହିଷାସୁରକୁ ବିମର୍ଦ୍ଦନ କଲା ଭଳି ସମ୍ପୂର୍ଣ୍ଣ ଭାବରେ ବିମର୍ଦ୍ଦନ କରିଥିବା ସମସ୍ତ ଭ୍ରୁକୁଟିକୁ ସମ୍ପୂର୍ଣ୍ଣ ଭାବରେ ଏଇ ଭ୍ରୁକୁଟିକୁ ହଲେଇ ଦେଲା ଭଳି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେଇ ମହିଷାସୁରକୁ ବଦ୍ଧ କରି ଆଗମନ କରିଛନ୍ତି। ଦିବ୍ୟ ଭାବର ସହିତ ଅଷ୍ଟଦିନ ବ୍ୟାପୀ କେଉଁଠାରେ ପୂଜା ହୋଇଥାଏ, କେଉଁଠାରେ ନବଦିନାତ୍ମକ ପୂଜା ହୋଇଥାଏ, କେଉଁଠାରେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ଏ ଶ୍ରୀକ୍ଷେତ୍ର ପରମ୍ପରାରେ ଗୋସାଣୀ ଶବ୍ଦ, ଗୋସେଇ ଶବ୍ଦରୁ ଗୋସାମଣି ଶବ୍ଦ ଆସିଛି। ସେଥିପାଇଁ ମଧ୍ୟ ଇଏ ସମସ୍ତେ ଲକ୍ଷ୍ମୀ ଅଂଶ। ଆଉ ସମ୍ପୂର୍ଣ୍ଣ ଭାବରେ ବିମଳାଙ୍କର ଅଂଶଭୂତ ହୋଇଥିବା ଦ୍ୱାରା ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତା ମନୁଷ୍ୟ, ଯାହାଙ୍କର କଥାକୁ ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସେ ହେଉଛନ୍ତି ସେଇଭଳି ଶକ୍ତି ରୂପା ସମ୍ପୂର୍ଣ୍ଣ ଭାବରେ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଇଏ ଶକ୍ତି ରୂପରେ ଆଗମନ କରିଛନ୍ତି। ଆଜି ଇଏ ଧରା ପୃଷ୍ଠକୁ ଆଗମନ କରିଥିଲେ। ଯେତେବେଳେ କ'ଣ ହୋଇଥିଲା, ଯେତେବେଳେ ଧର୍ମର ଗ୍ଲାନି ଘଟିଥାଏ, ଅଧର୍ମର ସମ୍ପୂର୍ଣ୍ଣ ଭାବରେ ବ୍ୟାପକତା ଘଟିଥାଏ, ସେତେବେଳେ ମହାଦେବୀଙ୍କର ଆଗମନ ଘଟିଥାଏ। ସେତେବେଳେ ସମସ୍ତଙ୍କୁ ବିନାଶ କରିବା ପାଇଁ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ ମହାଦେବୀଙ୍କୁ ଦର୍ଶନ କରୁଥିବା, ତା ସହିତ ମହାପ୍ରଭୁଙ୍କର ଏଇ ଗୋସାମଣିଙ୍କୁ ମଧ୍ୟ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାକୁ ଆସି କୁମାରୀ ସ୍ୱାଇଁ, ଆମ୍ବଗାଁ, 50-60 ଲୋକ ଯାହାକୁ ନେଇଯାଅ। ନୟାଗଡ଼ ଜିଲ୍ଲା ନୂଆଗାଁର ସୁରେନ୍ଦ୍ର ନାୟକ ସୂଚନା କେନ୍ଦ୍ରକୁ ଆସି ପୁଅଙ୍କ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଖଡ଼ଗಂ ଚକ୍ରଗଦେ ସୁଚାପ ପରିଘା ଶୂଲଂ ଭୁଷୁଣ୍ଡେ ଶିରଃ ଶଙ୍ଖं ସନ୍ଦଧତିର୍କରେ ଶ୍ରୀନୟନା ସର୍ବାଙ୍ଗଭୂଷାବୃତା ନୀଲାସ୍ମଦ୍ଦଦିତେର୍ପାଦମାସଦଶକାं ସେବେ ମହାକାଳିକାं यामस्तु सुपिते हरो कमलजो हन्तुं मधु କୈଟଭମ୍। ଦିବ୍ୟାତ୍ମନ, ଆପଣ ଆଜି ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ଯାହାର ନାମ ହେଉଛନ୍ତି ଗୋସାମଣି। ଏ ଶବ୍ଦ ସ୍ୱତନ୍ତ୍ର ଭାବରେ ଭିନ୍ନ ଶବ୍ଦ ଆପଣମାନଙ୍କୁ ଉପଲବ୍ଧି ହେଉଥିବ। ସବୁଠାରେ ମହାପ୍ରଭୁଙ୍କର ଯେପରି ଭାବରେ ମହାଦେବୀଙ୍କର ବିସର୍ଜନ ହୋଇଥାଏ, ସେଭଳି ଏଠାରେ ବିସର୍ଜନ ହେଲେ ମଧ୍ୟ ଏଠାରେ ସ୍ୱତନ୍ତ୍ର ଭାବରେ ଦେବସଭା ହୋଇଥାଏ। ଯେଉଁ ଦେବସଭା ସ୍ୱତନ୍ତ୍ର ଭାବରେ ଆପଣ ଆଜି ଦର୍ଶନ କରିବାକୁ ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଆପଣମାନେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ସମ୍ପୂର୍ଣ୍ଣ ଭାବରେ ମହାଦେବୀଙ୍କର ଯେପରି ଭାବରେ ବସିଥିଲେ, ପୂଜା ପାଉଥିଲେ ଗୋଟିଏ ଗୋଟିଏ ମଣ୍ଡପରେ, 50ରୁ ଅଧିକ ମଣ୍ଡପରେ ଯାଇ ସାଇମାନଙ୍କରେ ଆପଣ ସନ୍ଧ୍ୟା ସମୟରେ ଦର୍ଶନ କରୁଥିଲେ। ତାଣ୍ଡବେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ଆଗମନ କରୁଛନ୍ତି, ଗୋଟିଏ ହାତରେ ତାଣ୍ଡବ ଧରିଛନ୍ତି, ଗୋଟିଏ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ଏପଟେ ସମ୍ପୂର୍ଣ୍ଣ ଭାବରେ ଗୌରୀଙ୍କୁ ଦେଖୁଛନ୍ତି, ହର ଗୌରୀଙ୍କୁ ଦର୍ଶନ କରୁଛନ୍ତି। କିପରି ଭାବରେ ଆପଣ ସନ୍ଦର୍ଶନ କରନ୍ତୁ ମହାପ୍ରଭୁଙ୍କର କ'ଣ ଦିବ୍ୟ ଭାବର ସହିତ ଗୋଟିଏ ଗୋଟିଏ ଗୋସାମଣି। ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୌରୀ ଅଛନ୍ତି। ଖେତେ ତାମ୍ବୁଲಂ ନୟନ ଯୁଗଲେ କଜ୍ୱଲ କଲା ଲଲାଟେ କାଶ୍ମୀର ବିଲସତି ଗଲେ ମୌକ୍ତିକଲତା ସ୍ଫୁରାତ କାଞ୍ଚି ସାଞ୍ଚି ପୁଥୁକଟି ତଟେ ହାଟକମୟୀ ସ୍ମରାମି ତ୍ୱಂ ଗୌରୀ ନଗପତି କିଶୋରୀ ମଭୀରତା। ମହାଦେବୀ ମହା ସମ୍ପୂର୍ଣ୍ଣ ଭାବରେ ଏଠି ବିମଳାଂଶ ଅଂଶରେ, ଲକ୍ଷ୍ମୀଙ୍କର ଅଂଶରେ ମଧ୍ୟ ଜାତ ହୋଇ ସାକ୍ଷାତ ବିମଳାଙ୍କର ରୂପ, ସାକ୍ଷାତ ଲକ୍ଷ୍ମୀଙ୍କର ଅଂଶ ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି କ'ଣ, ବିମଳା ବୋଲି ନ ଜାଣ ସେହି ଠାକୁରାଣୀ। ଆହା, ଘଣ୍ଟ ବାଜୁଛି, ଡମ୍ବରୁ ବାଜୁଛି, ତାଳ ସହିତ ମହାଦେବୀଙ୍କର ଆଗମନ ଘଟିଛି। ଆଜି ମହାଦେବୀଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ପରମ୍ପରା ଅନୁଯାୟୀ ମହାଦେବୀ ମାନେ ଯେଉଁ ଯେଉଁ ସ୍ଥାନରେ ବସିଥିଲେ, ସେ ସ୍ଥାନକୁ ପରିତ୍ୟାଗ କରି ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ସାମ୍ନାକୁ, ଯାହାକି କୁହାଯାଇଛି ସିଂହଦ୍ୱାର ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏ ସିଂହଦ୍ୱାରରୁ ସିଧା ପ୍ରସାରଣ ମହାପ୍ରଭୁଙ୍କର, ସେଇ ମହାଦେବୀଙ୍କର, ମହାପ୍ରଭୁଙ୍କର ନୀଳଚକ୍ରକୁ ସମସ୍ତେ ଦେବୀମାନେ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ଆପଣମାନେ ମଧ୍ୟ ମହାଦେବୀଙ୍କୁ ଦର୍ଶନ କରୁଛନ୍ତି। ମହାଦେବୀ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଆପଣ ଦର୍ଶନ କରୁଛନ୍ତି ମହାଦେବୀଙ୍କୁ। ଇଏ ହେଉଛନ୍ତି ଅନନ୍ୟ ପରମ୍ପରା। ଘଣ୍ଟ ବାଜୁଛି, ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି। ଆହା, ଘଣ୍ଟ ଯେତେବେଳେ ବାଜନ୍ତି, ସେ ମହାଦେବୀଙ୍କର ସ୍ୱତନ୍ତ୍ର ଭାବର ସହିତ ବିମଳାଙ୍କ ଆଗରେ ସେବା କରୁଛନ୍ତି ବୋଲି ପ୍ରତ୍ୟୟ ମନ କରି ଆହା ଦିବ୍ୟ ଭାବର ସହିତ ଦେଖନ୍ତୁ ଆଲୋକମାଳା ଲୋକାରଣ୍ୟରେ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଏଠି ଦେଖୁଛନ୍ତି କିପରି ଭାବରେ ଶିବ କିପରି ଭାବରେ ଜଳନ୍ଧରକୁ ବଦ୍ଧ ଓଡ଼ିଆ ସାହିର ଏକ ସାହି ସମ୍ପୂର୍ଣ୍ଣ ଭାବରେ ମେଢ଼ ବୋଲି କୁହାଯାଇଥାଏ। ଆପଣ ସନ୍ଦର୍ଶନ କରୁଛନ୍ତି। ବନ୍ଦେ ଦେବ ଉମା ପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟା, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ସଦାଶିବଙ୍କର ସମ୍ପୂର୍ଣ୍ଣ ଭାବରେ ତ୍ରିନୟନକୁ ଦର୍ଶନ କରୁଥିଲେ, ତା ସହିତ ମହାଦେବୀଙ୍କର ଆଗମନ ଘଟୁଛି। ଏ ଦିବ୍ୟ ଭାବର ସହିତ ମହିଷାସୁରକୁ ଆପଣ ଦେଖୁଛନ୍ତି କିପରି ଭାବରେ ସେ ମହିଷ ରୂପକୁ ଧାରଣ କରି ମହାଦେବୀ ତାଙ୍କୁ ବଦ୍ଧ କରିଛନ୍ତି। ସେଇ ମହିଷାସୁରଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଦେବୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ଇଏ କମନୀୟ, ଇଏ ମୂର୍ତ୍ତି ମହାଦେବୀଙ୍କର କମନୀୟ। ଏ ସାରା ସଂସାରରେ ଯେତେ ଦେବୀକୁ ଆପଣ ଦେଖିଥିବେ, ଦେବାଦେବୀଙ୍କୁ ଦେଖିଥିବେ, ଏଭଳି କମନୀୟ ମୂର୍ତ୍ତି, କମନୀୟ ବିଗ୍ରହ ଆପଣ କେଉଁ ସ୍ଥାନରେ ମଧ୍ୟ ଦର୍ଶନ କରିନଥିବେ। ଆଜି ଆପଣ ଶ୍ରୀକ୍ଷେତ୍ରରୁ ଯେଉଁ ସିଧା ପ୍ରସାରଣ କରାଯାଉଛି, ତାହା ଦ୍ୱାରା ନିଶ୍ଚିତ ଭାବରେ ମହାଦେବୀଙ୍କୁ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଦେଖନ୍ତୁ କିପରି ଭାବରେ ହେଉଛନ୍ତି ଲଙ୍କାଧିପତି। ହା ହା ହା, ହେଉଛନ୍ତି ଲଙ୍କାଧିପତି। ତାଙ୍କ ମୁଖରେ ହସକୁ ଦେଖିଲେ ପ୍ରତୀୟମାନ ହୁଏ। ଆହା, ଇଏ ମୁକୁଟକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମୁକୁଟ। ମୁକୁଟ ସମ୍ପୂର୍ଣ୍ଣ ଭାବରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛନ୍ତି ଦେବୀ। ଇଏ ଦେବୀ ଅଷ୍ଟଭୁଜା, ସ୍ୱତନ୍ତ୍ର ଭାବରେ ଗେଲବାଇ ବୋଲି କୁହାଯାଇଥାଏ। ସେଇ ଗେଲବାଇଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କ ମନ ଭିତରେ ମହାଦେବୀଙ୍କର ଇଏ ଦିବ୍ୟ ଭାବର ଦିବ୍ୟ ମୁହୂର୍ତ୍ତକୁ, ଦିବ୍ୟାତି ଦିବ୍ୟତାକୁ ଆପଣ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ମହାଦେବୀଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଳାରେ ବିମଣ୍ଡିତ କରାଯାଇଛି, ଆଉ ମୁକୁଟରେ ମଧ୍ୟ ବିମଣ୍ଡିତ କରାଯାଇଛି। ସମସ୍ତ ପ୍ରକାର ଆୟୁଧକୁ ଧାରଣ କରି ମହାଦେବୀ ସ୍ୱତନ୍ତ୍ର ଭାବରେ ତ୍ରିଶୂଳକୁ ଧାରଣ କରି ମହିଷାସୁରକୁ ବଦ୍ଧ କରୁଛନ୍ତି। ସେଥିପାଇଁ ତାଙ୍କର ନୟନକୁ ଦେଖନ୍ତୁ କିପରି ଭାବରେ ନୟନାତୀତ କରି ସେଇ ଦେବୀ କ'ଣ କରିଛନ୍ତି? ମହିଷାସୁରକୁ ବଦ୍ଧ କରିଛନ୍ତି। ଲହ ଲହ ଜିହ୍ୱା ମାଲୋ ଘୋର ଦନ୍ତ ପାଟି। ମହାଦେବୀ ସ୍ୱତନ୍ତ୍ର ଭାବରେ ତାଙ୍କର ଲହ ଲହ ଜିହ୍ୱାକୁ ଯେତେବେଳେ ବାହାର କରିଥାନ୍ତି, ସେ କାଳୀ ରୂପକୁ ଧାରଣ କରିଥାନ୍ତି। ଆଉ ଏଠି ଦେଖୁଛନ୍ତି ତାଙ୍କର ନୟନ ସମ୍ପୂର୍ଣ୍ଣ ଭାବରେ ସେଇ ମହିଷାସୁରକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ କରିଦେବା ପାଇଁ ଦେବୀ ରୂପ ଧାରଣ କରିଛନ୍ତି, ଯେଉଁ ରୂପକୁ ସ୍ୱତନ୍ତ୍ର ଭାବରେ ଆଜି ଭସାଣି ଜାତ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଆସ୍ତେ ଆସ୍ତେ ସମସ୍ତ ଦେବୀମାନେ ଆଗମନ କରୁଛନ୍ତି। ଆସ୍ତେ ଆସ୍ତେ ସମସ୍ତଙ୍କର ଦେବୀମାନଙ୍କର ସେଇ ଶ୍ରୀକ୍ଷେତ୍ରର ସେଇ ମହାପ୍ରଭୁଙ୍କର ମନ୍ଦିର ଆଗକୁ ସମ୍ପୂର୍ଣ୍ଣ ଭାବରେ ସମ୍ମୁଖକୁ ଆଗମନ କରୁଛନ୍ତି। ଆପଣ ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ। ଇଏ ହେଉଛନ୍ତି ମହାଦେବୀ, ଯାହାଙ୍କୁ କୁହାଯାଇଥାଏ ଦେବୀ ପ୍ରପନ୍ନା ତିହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଦେଖନ୍ତୁ, ସେଇ ମନ୍ଦିର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାଦେବୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ଏଠାରେ ଦେବୀ କିପରି ଭାବରେ ତାଙ୍କ ସନ୍ତାନକୁ ରକ୍ଷା କରିବା ପାଇଁ ସେ କ'ଣ କରନ୍ତି ନା ସମସ୍ତ ମହିଷାସୁର ନିର୍ନାଶୀ ଭକ୍ତାନମ୍ବର ଦେ ନମଃ। ସେ ହେଉଛନ୍ତି କ'ଣ ନା ମହିଷାସୁରକୁ ବଦ୍ଧ କରିବା ପାଇଁ ତାଙ୍କର ଆବିର୍ଭାବ ଘଟିଥିଲା, ସେଥିପାଇଁ ତାଙ୍କୁ କୁହାଯାଇଥାଏ ମହିଷାସୁର ନିର୍ନାଶୀ ଭକ୍ତାନମ୍ବର ଦେ ନମଃ। ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତିଶୋ ଦେହି ଭକ୍ତାନାଦ ଏ ହେଉଛନ୍ତି କ'ଣ ନା ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ପୁତ୍ରମାନଙ୍କୁ ରକ୍ଷା କରିବା ପାଇଁ ଇଏ ସ୍ୱତନ୍ତ୍ର ଭାବରେ ଦୁର୍ଗ ନାମକ ରାକ୍ଷସକୁ ବଦ୍ଧ କରିବା ପାଇଁ ଇଏ ଦୁର୍ଗା ରୂପରେ ଜାତ ନେଇଥିଲେ। ସେଥିପାଇଁ ମହାଦେବୀଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ଗେଲବାଇ ଠାକୁରାଣୀଙ୍କୁ ଦିବ୍ୟ ଭାବର ସହିତ। ନାଁ ହେଉଛନ୍ତି ଗେଲବାଇ। ଇଏ କ'ଣ ନା କାହାକୁ ଗେଲ କରନ୍ତି ନା ପୁତ୍ରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଶିଷ ପ୍ରଦାନ କରନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ସେ ମାତୃବତ ଯାହାକି କୁହାଯାଇଛି, ପୃଥିବ୍ୟାମ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା। ଏଇ ଯେଉଁ ପୃଥିବୀରେ ଯେତେ ପୁତ୍ର ଅଛନ୍ତି ତାଙ୍କର ମାତୃସ୍ନେହ ହିଁ ସ୍ନେହାୟିତ ହୋଇଥାନ୍ତି। ଆଉ କାହାଠାରୁ ସ୍ନେହ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ମାତୃସ୍ନେହକୁ ସଦା ସର୍ବଦା ସିଏ ସ୍ମରଣ କରିଥାନ୍ତି। ଆହା, ଯାହାଙ୍କର ଅପେକ୍ଷା ଥିଲା ସେ ଅପେକ୍ଷାର ଆଜି ଅନ୍ତ ଘଟୁଛି। ଦେଖନ୍ତୁ ମହାଦେବୀ ମାନେ ଆଗମନ କରୁଛନ୍ତି। କାଲିଠୁ ସମସ୍ତେ ଅନେଇ ବସିଥିଲେ ମହାଦେବୀ କେତେବେଳେ ଆସିବେ। ସେଇ ମହାପ୍ରଭୁଙ୍କର ଆଗକୁ ସେଇ ମହାଦେବୀ ଯେତେବେଳେ ଆଗମନ କରିଗଲେ, ସେତେବେଳେ ସମସ୍ତଙ୍କ ମନରେ ଆଜି ଖୁସି ମହାଦେବୀଙ୍କୁ ଆଜି, କାହିଁକି ନା ସବୁ ସାଇମାନଙ୍କୁ ଯିବାକୁ ପଡୁଥିଲା, କିନ୍ତୁ ଏଠାରେ ସେଇ ସାଇମାନଙ୍କର ଦେବୀ ଆଜି ଆଗମନ କରିଛନ୍ତି ମହାପ୍ରଭୁଙ୍କ ପାଖକୁ। ମହାଦେବୀ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଇଏ ଦିବ୍ୟତା କେବଳ ଆପଣ ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ, ପୁରୀରୁ ସିଧା ପ୍ରସାରଣ କରାଯାଉଛି। ମହାଦେବୀଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାଦେବୀଙ୍କର ସେଇ ଦର୍ଶନ କରୁଛନ୍ତି। ଗୋଟିଏ ହାତରେ କିପରି ଭାବରେ ଦେଖନ୍ତୁ, ଗୋଟିଏ ହାତରେ ଖଡ଼ଗକୁ ଧାରଣ କରିଛନ୍ତି, ଗୋଟିଏ ହାତରେ ଚକ୍ରକୁ ଧାରଣ କରିଛନ୍ତି, ମହିଷାସୁରକୁ ବଦ୍ଧ କରୁଛନ୍ତି। ତ୍ରିଶୂଳରେ ସମ୍ପୂର୍ଣ୍ଣ ଭାବରେ ମହିଷାସୁରକୁ ବଦ୍ଧ କରିବାର ରୂପକୁ ଆପଣ ଦେଖୁଛନ୍ତି। କେବଳ ରାକ୍ଷସକୁ ହିଁ ବଦ୍ଧ କରିଥାନ୍ତି ମହାଦେବୀ, କାହିଁକିନା ଦେବୀ ଯେତେବେଳେ ଆଗମନ କରିଛନ୍ତି କେବଳ କ'ଣ, କେବଳ ରାକ୍ଷସମାନଙ୍କୁ ମଧୁକୈଟବ ବିନାଶୀ ଭକ୍ତାନମ୍ବର ଦେବ, ମଧୁକୈଟବକୁ ମଧ୍ୟ ମାରିଥିଲେ, ସେ ମହିଷାସୁରକୁ ମାରିଥିଲେ, ଚଣ୍ଡ ମୁଣ୍ଡକୁ ମାରିଥିଲେ। ଇଏ ସ୍ୱତନ୍ତ୍ର ଭାବର ସହିତ ମହାଦେବୀଙ୍କର ରୂପ ଆପଣ ଏଇ ଯେଉଁ ଦେଖୁଛନ୍ତି, ଇଏ କେଉଁଠାରେ ପ୍ରାପ୍ତି ହେବ ନାହିଁ। ଶ୍ରୀକ୍ଷେତ୍ରର ପରମ୍ପରା, ଗୋସାଣୀ ପରମ୍ପରା, କାହିଁକି ନା ଇଏ ବିମଳାଙ୍କ ରୂପରେ ପୂଜା ପାଇଥାନ୍ତି, ଇଏକୁ ବନଦୁର୍ଗା ମନ୍ତ୍ରରେ ପୂଜା ପାଇଥାନ୍ତି। ଆଗମନ କରୁଛନ୍ତି, ସମସ୍ତେ ମଧ୍ୟ ରୁଣ୍ଡୀଭୂତ ହୋଇ ବାଦ୍ୟ ବାଜୁଛି, ତା ସହିତ ସମସ୍ତେ ମଧ୍ୟ ନାଚୁଛନ୍ତି ମହାଦେବୀଙ୍କ ଆଗରେ। ଆହା, ମହାଦେବୀଙ୍କ ଆଗରେ ଯେତେବେଳେ ପୁତ୍ରଟିଏ ନାଚିଥାଏ, ପୁତ୍ର ରୂପରେ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ନାଚୁଛନ୍ତି। ଇଏ ହେଉଛନ୍ତି ପୁତ୍ର, ଇଏ ସମସ୍ତେ ଆମେ ହେଉଛନ୍ତି ପୁତ୍ର। ପୃଥିବ୍ୟାମ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ଶାନ୍ତ ରୂପରେ ଦେଖନ୍ତୁ ଇଏ ହେଉଛନ୍ତି ପିତା ମାତା। ଜଗତୋ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର। ଇଏ ହେଉଛନ୍ତି ଶିବ ପାର୍ବତୀଙ୍କର ଦର୍ଶନ। ତଳେ ଦେଖିବେ କିଏ? ଦଶାନନ ରାବଣ। ଇଏ ଗୋଟିଏ ଗୋଟିଏ ମୁଣ୍ଡକୁ ଆପଣ ଯଦି ଦେଖିବେ, ଇଏ ହେଉଛନ୍ତି ଦଶ ଅବତାରର ଗାନ କରୁଛନ୍ତି ବୋଲି କୁହାଯାଇଥାଏ। ଇଏ ଦଶ ଅବତାରକୁ ହାତରେ ଦେଖନ୍ତୁ, ଦୁଇଟି ହାତରେ ଶକ୍ତି ଧାରଣ କରିଛନ୍ତି, ଆଉ ମଧ୍ୟ ସେଠାରେ ତ୍ରିଶୂଳ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ଦଶାନନ। ଇଏ ଗୋଟିଏ ଗୋଟିଏ ମୁଣ୍ଡରେ ମଧ୍ୟ ଇଏ ଦଶ ଅବତାରଙ୍କର ପ୍ରାର୍ଥନା କରନ୍ତି। ଇଏ ଦଶ ଅବତାର ତ ପ୍ରାର୍ଥନା କରନ୍ତି, ଦଶ ଯେଉଁ ମହାବିଦ୍ୟାଙ୍କର ମଧ୍ୟ ସାଧକ ବୋଲି କୁହାଯାଇଥାଏ। ସେଥିପାଇଁ ଏଙ୍କର ଦେଖନ୍ତୁ କିପରି ଭାବରେ ନୟନ ଉପରେ ତ୍ରିପୁଣ୍ଡାକାର ଚକ୍ର, ତା ଉପରେ ମଧ୍ୟ ଅର୍ଦ୍ଧଚନ୍ଦ୍ର, ଆଉ ତାପରେ ଦେଖୁଛନ୍ତି କିପରି ଭାବରେ ସଦା ସର୍ବଦା ବେଦକୁ ଯିଏ ସମ୍ପୂର୍ଣ୍ଣ ଭାବରେ ଜପ କରିଥାନ୍ତି, କାହିଁକି ନା ସେ ମନ୍ତ୍ର ଦ୍ୱାରା ଜପ ଦ୍ୱାରା ହିଁ ସବୁକିଛି ପାଇଛନ୍ତି। ସେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେ କି ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ କ'ଣ ତିଆରି କରିଥିଲେ ନା ରାମ ସେତୁ ବାନ୍ଧିଥିଲେ, ସେତେବେଳେ ସେତୁବନ୍ଧ ଯେତେବେଳେ ବାନ୍ଧିଥିଲେ, ସେତୁବନ୍ଧକୁ ସମ୍ପୂର୍ଣ୍ଣ ଭାବରେ ସେତୁବନ୍ଧର ସମ୍ପୂର୍ଣ୍ଣ ଭାବରେ ବାନ୍ଧି ସାରିଲା ପରେ ସେତୁବନ୍ଧକୁ କିଏ ପ୍ରତିଷ୍ଠା କରିଥିଲେ? ସେତେବେଳେ ବ୍ରାହ୍ମଣଙ୍କୁ ଖୋଜାଗଲା, ସେତେବେଳେ କୌଣସି ବ୍ରାହ୍ମଣ ମିଳିଲେ ନାହିଁ। ସେତେବେଳେ ସ୍ୱୟଂ ରାବଣ ହିଁ ଆସିଥିଲେ, ସେ ସେତୁବନ୍ଧକୁ ପ୍ରତିଷ୍ଠା କରିଥିଲେ। ରାମଙ୍କର ମଧ୍ୟ ପୁରୋହିତ ବୋଲି କୁହାଯାଇଥାଏ। ଏ ଆପଣ ଜାଣିଛନ୍ତି, ଇଏ ଦିବ୍ୟ ଭାବର ସହିତ ସେ ଶିବ ତାଣ୍ଡବକୁ ମଧ୍ୟ ରଚନା କରିଛନ୍ତି। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ରାବିତସ୍ଥଲେ ଗଲେବ୍ୟଲମ୍ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକମ। ଇଏ ଯେଉଁ ରଚନା କରିଛନ୍ତି, ଇଏ କିଏ ତାଣ୍ଡବ ରଚନା କରିଛନ୍ତି ଶିବଙ୍କର? ଇଏ ହେଉଛନ୍ତି ସେଇ ଦଶାନନ। ତାଙ୍କର ମଧ୍ୟ ଏକ ଅଛି ଯାହାକି ରାବଣ ସଂହିତା। ସେ ରାବଣ ସଂହିତାରେ ସମସ୍ତ ପ୍ରକାର ତନ୍ତ୍ର ମଧ୍ୟ ପ୍ରତୀୟମାନ ହୁଏ। ସେ ତନ୍ତ୍ରକୁ ଦେଖିଲେ ଯାହାକି କୁହାଯାଇଛି ତନୁତ୍ରାୟତେ ଇତି ତନ୍ତ୍ର। ସେ ତନୁତ୍ରାୟତେ ଇତି ଅର୍ଥାତ୍ ତନୁ ଅର୍ଥ ଶରୀର। ଏ ଶରୀରକୁ ଯିଏ ତାରଣ କରିପାରନ୍ତି, ଯାହାଙ୍କ ପାଖରେ ଜ୍ଞାନ ଥାଏ, ସିଏ ହେଉଛନ୍ତି କିଏ? ପଣ୍ଡିତା ତୁ ସୁରଶ୍ରେଷ୍ଠ। ପଣ୍ଡିତ ଭିତରେ ସମ୍ପୂର୍ଣ୍ଣ ଭାବରେ ଶ୍ରେଷ୍ଠତା ଯେ ପ୍ରତିପାଦିତ କରିଛନ୍ତି, ସେ ହେଉଛନ୍ତି ରାବଣ, ସେ ହେଉଛନ୍ତି ଦଶାନନ। ଦଶ ଆନନ ଯସ୍ୟ ସହ ଦଶାନନ। ଦଶଟା ସମ୍ପୂର୍ଣ୍ଣ ଭାବରେ ମୁଖରେ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରୁଥିଲେ, ଅପଯଶ ମଧ୍ୟ ଗାନ କରୁଥିଲେ। କାରଣ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କାହାର କରୁଥିଲେ ନା ସଦାଶିବ। ସେଥିପାଇଁ ତ ସେ ରଚନା କରିଛନ୍ତି କେତେ ସ୍ତୋତ୍ର, କେତେ ତାଣ୍ଡବ ମହାଦେବୀ ଦେବତାଙ୍କର, ସେଇ ମହାପ୍ରଭୁଙ୍କର। ସେଥିପାଇଁ ଦେଖୁଥିଲେ ଇଏ ହେଉଛନ୍ତି ଦୋଳମଣ୍ଡପ ସାଇର ସମସ୍ତ ଦେବାଦେବୀ ଏଇ ବାଟେ ଯାଉଛନ୍ତି। ଆହା, ଏ ମୁକୁଟକୁ ଦେଖୁଛନ୍ତି, ଏ ମୁକୁଟ ଉପରେ ସର୍ପ ବିଦ୍ୟମାନ ଅଛନ୍ତି। ସର୍ପ ଉପରେ ସ୍ୱତନ୍ତ୍ର ଭାବରେ ସେ ମୁକୁଟଟି ଶୋଭା ପାଉଛି। ମୁକୁଟ ଉପରେ ଯେତେବେଳେ ଆଗକୁ ଆଗକୁ ଆସିବେ, ସମ୍ପୂର୍ଣ୍ଣ ଭାବରେ ମହାବୀର ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ପାତାତ୍ମଜಂ ବାନରୟୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଇଏ ହେଉଛନ୍ତି ହନୁମାନ, ଇଏ ହେଉଛନ୍ତି ବଳଶାଳୀ। ଗୋଟିଏ ହାତରେ ଗଦାକୁ ଧାରଣ କରିଛନ୍ତି, ଗୋଟିଏ ହାତରେ ପର୍ବତକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି। ଇଏ ହେଉଛନ୍ତି ଗୋଟିଏ ହାତ, ଗୋଟିଏ ପଟରେ ସ୍କନ୍ଦରେ, ଗୋଟିଏ ପଟରେ ରାମଚନ୍ଦ୍ର ବସିଛନ୍ତି, ଗୋଟିଏ ପଟରେ ଲକ୍ଷ୍ମଣ ବସିଛନ୍ତି। ଆହା, ଦିବ୍ୟ ଭାବର ସହିତ ଏଠି ଆଲୋକ ସଜାରେ ସମ୍ପୂର୍ଣ୍ଣ ଭାବରେ ବାଣ ଫୁଟୁଛି, ତାହା ମଧ୍ୟ ଦେଖୁଛନ୍ତି। ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି। ଇଏ ହେଉଛନ୍ତି କ'ଣ? ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ଫୈସାରେ। ଇଏ ହେଉଛନ୍ତି ହନୁମାନଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଉଡ଼ନ୍ତା ହନୁମାନ। ଗୋଟିଏ ହାତରେ ସମ୍ପୂର୍ଣ୍ଣ ଭାବରେ ସେ ପର୍ବତକୁ, ମୈନାକ ପର୍ବତକୁ ଧାରଣ କରିଛନ୍ତି। ଆଉ କ'ଣ, ଗୋଟିଏ ହାତରେ ତାଙ୍କର ସମ୍ପୂର୍ଣ୍ଣ ବଳ ଯାହା ଦେହରେ ପ୍ରୟୋଗ କରନ୍ତି। ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଏପଟେ ଦେଖୁଛନ୍ତି ଦେବୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଗମନ କରୁଛନ୍ତି। ଜଣେ ଜଣେ ଦେବୀ ସ୍ୱତନ୍ତ୍ର ଭାବରେ ସାଇରେ ବସିଥିବା ଦେବୀମାନେ ଆଗମନ କରୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସୁସଜ୍ଜିତ ହୋଇଯିବେ, ସେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆହୁରି ମଧ୍ୟ ଏଇ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ଆଜି ପୂର୍ଣ୍ଣ ହୋଇଯିବ। ଇଏ କେବଳ ଦେବୀମାନଙ୍କର ଆଜି ଆଗମନ। ଦେବୀମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ନୀଳଚକ୍ରକୁ ଦର୍ଶନ କରିବେ। ଯେଉଁ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ସମସ୍ତେ ଆଗମନ କରନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଆଗମନ ଘଟିଥାଏ। ଯେଉଁ ଆଗମନକୁ ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ରଙ୍କୁ ଦର୍ଶନ କରିବା ପାଇଁ ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ସେ ନୀଳଚକ୍ର ଯେ ସଦା ବନ୍ଦ୍ୟମାନ ହୋଇଥାନ୍ତି। ଆହା, ଏପଟେ ଆଉ ଜଣେ ମହାଦେବୀ ଦେବତାଙ୍କର ଆଗମନ ଘଟୁଛି। ଇଏ ହେଉଛନ୍ତି ସଦାଶିବ। କିପରି ଭାବରେ ଅଭୟ ବରଦା ମୁଦ୍ରାରେ ବସିଛନ୍ତି, ତା ସହିତ କ'ଣ କରୁଛନ୍ତି ନା ତଳେ ମଧ୍ୟ ଅଛନ୍ତି ଗୌରୀ ମାତା ଅଛନ୍ତି, ଗଣପତି ଭଗବାନ ଅଛନ୍ତି। ଗଣପତି ପରିବାରମ ଚାରୁ କେଉର ହାରମ। ମହାପ୍ରଭୁଙ୍କର ପାଖରେ ଗଣପତି ଶୋଭା ପାଉଛନ୍ତି। ଆହା, ପୁନର୍ବାର ଆପଣ ଦର୍ଶନ କରୁଛନ୍ତି କ'ଣ ନା ଉମା ପାର୍ବତୀ। ଉମା ହେଉଛନ୍ତି କିଏ? ଉମା ଶଙ୍କରଙ୍କୁ ଆପଣ ଦେଖୁଛନ୍ତି କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଏ ବୃଷଭଟିଏ ଶୋଭା ପାଉଛି। ବୃଷଭ ଉପରେ ସମ୍ପୂର୍ଣ୍ଣ ଭାବରେ ଦେଖି ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବିଶ୍ୱାସାର ସରମ ସରମ ସର ସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସାମ୍ଭବମ ସାମ୍ବ ସଦାଶିବଙ୍କର ମାଙ୍କର ଦର୍ଶନ, ଜଗତ ପିତାଙ୍କର ଦର୍ଶନ, ଜଗତ ମାତାଙ୍କର ଦର୍ଶନ ଆଉ ମହାପ୍ରଭୁଙ୍କର ଦର୍ଶନ। ଇଏ ସମ୍ପୂର୍ଣ୍ଣ ଭାବରେ ଆଜି ତିନୋଟି ଏକତ୍ରିତ ମହାପ୍ରଭୁ ମହାଦେବୀ। ଆହା, ଇଏ ହେଉଛନ୍ତି କ'ଣ ନା ସିପାଞ୍ଜି। ଇଏ ହେଉଛନ୍ତି ସିପାଞ୍ଜି ଚଢ଼େଇ ବୋଲି କୁହାଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଅଷ୍ଟମଲ୍ଲ ମଧ୍ୟ ତା ଉପରେ ଅଛନ୍ତି। ତାପରେ ସହିତ ମହାଦେବୀ ଦେବୀ ମଧ୍ୟ ଏ ମହାଦେବୀଙ୍କର ମନ୍ତ୍ରରେ, ବନଦୁର୍ଗା ମନ୍ତ୍ରରେ ମଧ୍ୟ ପୂଜା ପାଇଥାନ୍ତି। ଯେଉଁ ବନଦୁର୍ଗା ମନ୍ତ୍ରରେ ସପ୍ତମୀ, ଅଷ୍ଟମୀ, ନବମୀରେ ଅଷ୍ଟମଲ୍ଲଙ୍କର ସହିତ ସିମ୍ପାଞ୍ଜି ଚଢ଼େଇ ସମ୍ପୂର୍ଣ୍ଣ ଭାବରେ। ଇଏ ସିମ୍ପାଞ୍ଜି ଚଢ଼େଇଙ୍କ କଥା ଯେତେବେଳେ ଆସିଥାଏ, ଇଏ କେଉଁଠାରେ ଆସିଲେ? ରାମଚରିତ ମାନସର ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଇଛି। ଇଏ ହେଉଛନ୍ତି ଯେତେବେଳେ ହନୁମାନ ଲଙ୍କାକୁ ଯାଇସାରିଲା ପରେ ସମସ୍ତେ ଅଷ୍ଟମଲ୍ଲମାନେ ଦେଖିଲେ।
କୁଆଡ଼େ ଗଲେ ହନୁମାନ ତ ଉଡ଼ିକି ପଳେଇଲେ। ସେତେବେଳେ ସେଇ ଚଢ଼େଇ ଯେ କି ଗରୁଡ଼ଙ୍କର ସାନ ଭାଇ ବୋଲି କହୁଥିଲେ, ସେ ଆପଣମାନେ ଜାଣିଥିବେ, ସେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଆକାର ଧାରଣ କରିଥିଲେ। ସେତେବେଳେ ସମ୍ପୂର୍ଣ୍ଣ କହିଲେ, ଆସନ୍ତୁ ଦେଖିବେ କ'ଣ କରୁଛନ୍ତି ଯେ ହନୁମାନ। ସେତେବେଳେ ଅଷ୍ଟମଲ୍ଲଙ୍କୁ ନେଇ ବୁଲେଇ ଆଣିଥିଲେ ସେଇ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଏଇଠି ଆମେ ଅଷ୍ଟମଲ୍ଲଙ୍କୁ ପୂଜା ହୋଇଥାଏ। ସେ ସମ୍ପୂର୍ଣ୍ଣ ଭାବରେ କାନପତା ହନୁମାନ ମଧ୍ୟ ଅଷ୍ଟମଲ୍ଲ ଭିତରେ ଯାଉଛନ୍ତି। ତା ସହିତ କାନପତା ହନୁମାନ ଯେପରି ଭାବରେ ଫତେ ହନୁମାନ ଯାଉଛନ୍ତି, ସେଇଭଳି ଅଷ୍ଟମଲ୍ଲ ହେଉଛନ୍ତି ସିଏ। ସେଇ ଅଷ୍ଟମଲ୍ଲଙ୍କ ଭିତରେ ଜାମ୍ବବାନ ଅଛନ୍ତି, ନଳନୀଳ ଅଛନ୍ତି। ଆହା, ଏପଟେ ମହାଦେବୀଙ୍କର ପୁନର୍ବାର ଦର୍ଶନ କରୁଛନ୍ତି। ଇଏ କିଏ ନା ବନ ଦୁର୍ଗା। ଇଏ ହେଉଛନ୍ତି ବନରେ ପୂଜା ପାଉଥିବା ବନ ଦୁର୍ଗା। ଇଏ ହେଉଛନ୍ତି, ଦେଖୁଛନ୍ତି କିପରି ଭାବରେ ଗୋଟିଏ ପାଖରେ ଶଙ୍କର, ଗୋଟିଏ ପାଖରେ ସମ୍ପୂର୍ଣ୍ଣ ଭାବରେ ନାରାୟଣ ଶୋଭା ପାଉଛନ୍ତି। ଧାରଣ କରିଛନ୍ତି ହସ୍ତରେ, ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ର, ଆଉ ଗୋଟିଏ ହାତରେ ତୀରକୁ ଧାରଣ କରିଛନ୍ତି। ଶର ତୀରକୁ ଧାରଣ କଲେ ମଧ୍ୟ କାଖରେ ତାଙ୍କର ଶୋଭା ପାଉଛି ଏକ ମୟୂର ବତ୍ସା। ଇଏ ମୟୂରଟେ ଶୋଭା ପାଉଛି ମହାଦେବୀଙ୍କ ପାଖରେ। ଏ ସ୍ୱତନ୍ତ୍ର ଭାବର ସହିତ ଦୁର୍ଗା ଜୟ ଦୁର୍ଗା। ଇଏ ହେଉଛନ୍ତି ବନ ଦୁର୍ଗାକୁ ଆପଣ ଦର୍ଶନ କରୁଛନ୍ତି। ଇଏ ବନରେ ଯେତେବେଳେ ସୁରଥ ନାମ ରାଜା ଭୂତ ସମସ୍ତେ କ୍ଷିତିମଣ୍ଡଳେ ତସ୍ୟ ପାଲେତ ସମ୍ୟକ ପ୍ରଜାପୁତ୍ର ନିବୋରସାନ ବହୁବ ସତ୍ର ଭୂପା କିଲୋ କୁଲ ବିଧ୍ୱଂସିନସ୍ତଦାହ। ସେଇ ମହାଦେବୀଙ୍କୁ ଦର୍ଶନ କରୁ କରୁ ସେତେବେଳେ ଦେବୀଙ୍କୁ ଦର୍ଶନ, ଆଉ କ'ଣ ହର ପାର୍ବତୀଙ୍କ ଦର୍ଶନ, ଏଇ କଥାକୁ ଆଗକୁ ନେବା ପାଇଁ ମହାପ୍ରଭୁଙ୍କର ସେଇ ମହା ମୋର ବଡ଼ ଭାଇ ମଧ୍ୟ ଆଗମନ କଲେଣି। ଶେଷଦେବ ଭାଇ ଆଜି ଆଉ କିଛି ମହା।